ଘୋଷଣା। ଆଜି ତା 27/11/2025 ରିଖ ଅପରାହ୍ନ 4 ଘଟିକା 30 ମିନିଟ୍ ସମୟରେ ଭାରତର ମହାମହିମ ରାଷ୍ଟ୍ରପତି ଏ ଗୃହରେ ଅଭିଭାଷଣ ପ୍ରଦାନ କରିବେ। ମହାମହିମ ରାଷ୍ଟ୍ରପତିଙ୍କର ବିଧାନସଭା ପରିବେଶରେ ପହଞ୍ଚିବା ପରେ ବାଚସ୍ପତିଙ୍କର ପୋର୍ଟିକୋ ନିକଟରେ ଏକ ସମୂହ ଫଟୋ ଉତ୍ତୋଳନ କାର୍ଯ୍ୟକ୍ରମ ଅପରାହ୍ନ 4 ଘଣ୍ଟା 20 ମିନିଟ୍ ସମୟରେ ଅନୁଷ୍ଠିତ ହେବ। ଏଥିପାଇଁ ମାନ୍ୟବର ସଦସ୍ୟ ସଦସ୍ୟାମାନେ ଆଜି ଅପରାହ୍ନ 3 ଘଟିକା 45 ମିନିଟ୍ ସୁଦ୍ଧା ବିଧାନସଭା ପରିସରରେ ଉପସ୍ଥିତ ରହିବା ନିମନ୍ତେ ମୁଁ ଅନୁରୋଧ କରୁଛି। ଏ ସମ୍ପର୍କରେ ମଧ୍ୟ ବିଧାନସଭା ତରଫରୁ ଏକ ପତ୍ର ମାଧ୍ୟମରେ ମାନ୍ୟବର ସଦସ୍ୟ ସଦସ୍ୟାମାନଙ୍କୁ ଅନୁରୋଧ କରାଯାଇଛି। ବିଶେଷ ଭାବରେ ମାନ୍ୟବର ସଦସ୍ୟ ସଦସ୍ୟାମାନଙ୍କୁ ଅନୁରୋଧ, ଫଟୋ ସେସନ୍ ସମୟରେ ସେମାନଙ୍କ ନିଜସ୍ୱ ନିର୍ବାଚନ ମଣ୍ଡଳୀର ନମ୍ବର ଲେଖାଥିବା ସ୍ଥାନରେ ଅପରାହ୍ନ 4 ଘଟିକା 10 ମିନିଟ୍ ମଧ୍ୟରେ ଠିଆ ହୋଇ ରହିବେ। ଏହି ପରିପ୍ରେକ୍ଷୀରେ ମୁଁ ଘୋଷଣା କରୁଛି ଯେ ଆଜି ପାଇଁ କାର୍ଯ୍ୟସୂଚୀରେ ସ୍ଥାନିତ ହୋଇଥିବା ରାଷ୍ଟ୍ରପତିଙ୍କ ଅଭିଭାଷଣ ବ୍ୟତୀତ ଅନ୍ୟ କାର୍ଯ୍ୟଗୁଡ଼ିକ ଗୃହରେ ସମ୍ପାଦନ କରାଯିବ ନାହିଁ। ଆଜି ପାଇଁ ବିନିର୍ଦ୍ଦିଷ୍ଟ ପ୍ରଶ୍ନୋତ୍ତରଗୁଡ଼ିକ ଗୃହରେ ଉପସ୍ଥାପିତ ହେଲା ବୋଲି ଧରି ନିଆଯିବ। ଏ ଗୃହର କାର୍ଯ୍ୟ ଆଜି ଅପରାହ୍ନ 4 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।
ଗୃହ କାର୍ଯ୍ୟ ଅପରାହ୍ନ 4ଟା 30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ଏ ଶୀତକାଳୀନ ଅଧିବେଶନର ପ୍ରଥମ ଦିନରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଭିଭାଷଣ ରଖିବେ ଆଉ ଅପରାହ୍ନ 4ଟା ସମୟରେ ତାଙ୍କର ଅଭିଭାଷଣ ରଖିବେ। ଅନ୍ୟ ସଦସ୍ୟମାନଙ୍କୁ କୁହାଯାଇଛି 3ଟା 45 ସୁଦ୍ଧା ସମସ୍ତେ ଗୃହରେ ଉପସ୍ଥିତ ରହିବେ। ଏ ବିଶେଷ ଦିନ ପାଇଁ ଆଜି ଘୋଷଣା କରିଛନ୍ତି ବାଚସ୍ପତି ଯେ ରାଷ୍ଟ୍ରପତିଙ୍କର ଉପସ୍ଥିତିରେ ଯେଉଁ ଅଭିଭାଷଣ ରହିବ ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମସ୍ତଙ୍କ ପାଇଁ ଏବଂ ସେହି ସମୟକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି। କିନ୍ତୁ ଆଜି ଦିନ ତମାମ ଯାହା କାର୍ଯ୍ୟ ରହିଥିଲା, ଯେଉଁ କାର୍ଯ୍ୟ ଦିବସ ରହିଥିଲା ପ୍ରଥମ ଦିନରେ, ତାହାକୁ ରଖାଯାଇଛି ସ୍ଥଗିତ ଏବଂ ଏସବୁ 4ଟା 30 ପର୍ଯ୍ୟନ୍ତ, ଅପରାହ୍ନ 4ଟା 30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ମଧ୍ୟ ଘୋଷଣା କରିଛନ୍ତି ବାଚସ୍ପତି। ଶୀତକାଳୀନ ବିଧାନସଭା ଅଧିବେଶନ ପାଇଁ ଆଜି ବେଶ ଆମେ ଦେଖିପାରୁଥିଲେ ଚଳଚଞ୍ଚଳ ରହିଥିଲା ଗୃହ। ଆରମ୍ଭରୁ ମଧ୍ୟ ଦିବଙ୍ଗତ ନେତାମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା, ସମସ୍ତ ସଦସ୍ୟ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଏବଂ ନୀରବ ପ୍ରାର୍ଥନା ମଧ୍ୟ କରିଥିଲେ। ଗୃହରେ ଶୋକ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହାକୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ସମର୍ଥନ କରିଥିଲେ, ଅନ୍ୟ ସଦସ୍ୟ ମଧ୍ୟ ଏହାକୁ ସମର୍ଥନ କରିଥିଲେ। ଏହାପରେ ସିଧାସଳଖ ଭାବରେ ଯାହା ଆମେ ଶୁଣିଲେ ବାଚସ୍ପତିଙ୍କ ମୁହଁରୁ, 4ଟା 30 ପର୍ଯ୍ୟନ୍ତ ଗୃହ ମୁଲତବୀ ହେବା ସହିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଯେଉଁ ଅଭିଭାଷଣ ରହିଛି ଅପରାହ୍ନ 4ଟା ସମୟରେ ରହିଛି। ତେଣୁ ସମସ୍ତ ଗୃହର ସଦସ୍ୟମାନଙ୍କୁ ଅନୁରୋଧ କରିଛନ୍ତି 3ଟା 45 ସୁଦ୍ଧା ଗୃହରେ ଉପସ୍ଥିତ ରହିବା ପାଇଁ। ତେଣୁ ଏ ଯେଉଁ 29 ଆମେ କହିପାରିବା କାର୍ଯ୍ୟ ଦିବସ ରହିଛି, ଏ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। 29ଟି କାର୍ଯ୍ୟ ଦିବସ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବ। ବିଧାନସଭା ଶୀତକାଳୀନ ଅଧିବେଶନର ଏ କାର୍ଯ୍ୟ ଦିବସ ସୁରୁଖୁରୁରେ ଗୃହ କାର୍ଯ୍ୟ କିଭଳି ଚାଲୁଛି ତା ଉପରେ ସମସ୍ତଙ୍କର ନଜର ରହିଛି। ସବୁ ପ୍ରସଙ୍ଗ କ'ଣ ସ୍ଥାନ ପାଇବ ତା ଉପରେ ମଧ୍ୟ ନଜର ରହିଛି। କିନ୍ତୁ ବିଧାନସଭା ବିଧିବଦ୍ଧ ଭାବରେ ଆଜିଠାରୁ ଆରମ୍ଭ ହୋଇଯାଇଛି ଆଉ ଶୀତ ଅଧିବେଶନର ପ୍ରଥମ ଦିନରେ ଶୋକ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯାହାକୁ ସମର୍ଥନ କରିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ କଂଗ୍ରେସ ବିଧାୟକ ଦଳ ନେତା ମଧ୍ୟ ଏହାକୁ ସମର୍ଥନ ଜଣାଇଥିଲେ। କିନ୍ତୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଆଜି ଯେଉଁ ଆଗମନ ରହିଛି ଏବଂ ତାଙ୍କର ଅଭିଭାଷଣ ରହିଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିଛି। ପ୍ରଥମ ଥର ବିଧାନସଭାକୁ ସମ୍ବୋଧନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମହାମହିମଙ୍କ ଗସ୍ତ ପାଇଁ ରାଜଧାନୀରେ ମଧ୍ୟ ପୋଲିସ ଛାଉଣି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ବ୍ଲୁ ବୁକ୍ ଏସ୍ଓପି ଅନୁସାରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଅପରାହ୍ନ 4ଟା ସମୟରେ ମହାମହିମଙ୍କର ଅଭିଭାଷଣ ସମସ୍ତଙ୍କ ପାଇଁ ରହିବ ଏବଂ ସେହି ସମୟକୁ ସମସ୍ତଙ୍କର ଅପେକ୍ଷା ରହିଛି ବୋଲି ଆମେ କହିପାରିବା। ବାଚସ୍ପତି ମଧ୍ୟ ଏନେଇ ବିଧିବଦ୍ଧ ଭାବରେ ଆଜି ବିଧାନସଭାରେ ଗୃହରେ ଘୋଷଣା କରିଛନ୍ତି।